ହିନ୍ଦୋଳ ନିର୍ବାଚନ ବିଜେଡ଼ି ରାଲିରେ ଜନସମୁଦ୍ର। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଓ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ନେତୃତ୍ୱରେ ବିଶାଳ ରାଲିରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି। ଉଡ଼ାପଡ଼ା ବ୍ଲକ ଘିଟିପିରି ଠାରୁ ବାହାରି ହିନ୍ଦୋଳ ବ୍ଲକ ଦେଇ ବେଣାପଡ଼ାଠାରେ ସମାପ୍ତ ହୋଇଥିଲା ରାଲି। ଏହି ରାଲିରେ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା, ହିନ୍ଦୋଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଉଡ଼ାପଡ଼ା ବ୍ଲକ ଅଧୀକ୍ଷକ, ଉପାଧ୍ୟକ୍ଷ, ନିର୍ବାଚନ ମଣ୍ଡଳୀ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ସଭ୍ୟା, ହଜାର ହଜାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ରାଲି ଦେଖି ଜଣାପଡୁଛି, ଓଡ଼ିଶାର ଜନପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଯାହା ଚର୍ଚ୍ଚା ହେଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।